ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ଥାଇଳ ପଞ୍ଚାୟତ ଅରିଲୋ ଗ୍ରାମରେ। 4 ବର୍ଷ ତଳେ ନାଥ ସ୍ୱାଇଁ ଘରସଭା ଥାନା ବାଲିକୁଦା ଝିଅ ରାଜେଶ୍ୱରୀ ସ୍ୱାଇଁଙ୍କୁ ଥାଇଳ ପଞ୍ଚାୟତ ଅରିଲୋ ଗ୍ରାମର ଯଦୁମଣି ମନ୍ତ୍ରୀଙ୍କ ପୁଅ ସଞ୍ଜୟ ମନ୍ତ୍ରୀଙ୍କୁ ରୀତିନୀତିରେ ବିବାହଘର କରିଥିଲେ। ଆଉ ଡିମାଣ୍ଡ ଅନୁସାରେ ଟଙ୍କା ସୁନା ମଧ୍ୟ ଦେଇଥିବା ଝିଅ ଘର ଲୋକଙ୍କ କହିବା ମୁତାବକ। କିନ୍ତୁ ସଞ୍ଜୟ ଓ ରାଜେଶ୍ୱରୀଙ୍କ ସଂସାର ବେଶ କିଛି ଦିନ ଭଲରେ ଚାଲିଲା। ଆଉ ଗୋଟେ କନ୍ୟା ସନ୍ତାନ ମଧ୍ୟ ହେଲା। ଏବେ ସେଇ କନ୍ୟା ସନ୍ତାନକୁ 3 ବର୍ଷ। କନ୍ୟା ସନ୍ତାନ ପରେ ଶାଶୁ ବୋହୂଙ୍କ ମଧ୍ୟରେ ପ୍ରତିଦିନ କିଛି ନା କିଛି ଝଗଡ଼ା ଲାଗି ରୁହେ ବୋଲି ଶାଶୁ ମତ ଦେଇଛି। ଆଜି ମଧ୍ୟ ଶାଶୁ ବୋହୂଙ୍କ ଝଗଡ଼ାରେ ଶାଶୁ କୁଆଡ଼େ ରୁଷି ନିଜ ଭଉଣୀ ଘରକୁ ଚାଲି ଯାଇଥିଲେ। ଏକଥା ଆମେ କହୁନୁ, ଶୁଣନ୍ତୁ ଶାଶୁ କହୁଛି।
ଜୋରେ କୁହ। ଆଚ୍ଛା, ଆପଣଙ୍କ ଏ ବୋହୂ ଯୋଉ ମରିଛି, କେମିତି ମଲା? ଜୋରେ କୁହ। କାହିଁ ରସି ଲଗେଇଲା?
କିଛି ଘରେ ସେମିତି ପାଟିମୁଣ୍ଡ ନାହିଁ, ଅଳ୍ପ କଥା ଟିକେ।
କ'ଣ ପାଟିତୁଣ୍ଡ ହେଇଥିଲା?
ପାଟିତୁଣ୍ଡ ଏଇ ଖାଇବା 2 ଦିନ ଖାଇବାକୁ ଦେଲାନି, ସେମିତି ଖାଇବାରେ ଟିକେ ଅସୁବିଧା କଲା। ତାପରେ ଏମିତି ତାର ମୋର ଏମିତି ପଦ କରୁ କରୁ।
ବୋହୂ ତମକୁ ଖାଇବାକୁ ଠିକ୍ ସେ ଦେଲା ନାହିଁ?
ନା, ଠିକ୍ ଦେଲାନି କ'ଣ, ସେ କିଛି ଖାଇବାକୁ କହିଲାନି, ଆଣିକିରି ଥୋଇ ଦେଇଥିଲା, କିଛି କହିନି, ଆଣି ଥୋଇ ଦେଇଥିଲା।
ମାନେ ହଇରାଣ କରେ।
ଏ ଘଟଣା କେବେଠୁ ଏମିତି ଷ୍ଟାର୍ଟ ହେଲାଣି? ଏ ଯେଉଁ ବୋହୂ ସାଙ୍ଗରେ ଝଗଡ଼ା, ଖାଇବା ପିଇବା ନାହିଁ, କେବେଠୁ ହେଲାଣି?
ଆଗରୁ ତ ବହୁତ ଥର ହେଇଛି, ଏଥର କାଲି ତ ଏଇ ଘଟଣା ହେଇଛି।
ବୋହୂ ଏମିତି ହଇରାଣ କରୁଛନ୍ତି ନା, ବାପ ଘରୁ ଜଣେଇଥିଲ?
ହଁ, କେତେ ଥର ଜାଣିଛନ୍ତି, ଜଣା ହେଇଛି ବାପ ଘରକୁ। ବାପ ଘରୁ ବି ତା ବାପ ଆଉ ଜଣେ ତାଙ୍କ ଗାଁରୁ ମାମଲତକାର ଆସିକିରି ବୁଝିକିରି ଯାଇଛନ୍ତି।
ସେ ନିଜକୁ ନିଜେ ରସି ଲଗେଇ ମରିଛି ନା ତାକୁ ମାରିଦେଇକି ରସି ଲଗେଇ ଟାଙ୍ଗିଛ?
ନିଜକୁ ନିଜେ ରସି ଲଗେଇ ମରିଛି।
କେତେବେଳେ ଯେ ବୋହୂ ଥିଲେ ଆପଣ ଜାଣିଛନ୍ତି, ଦେଖିଥିଲେ ବୋହୂ?
ମୁଁ ନଥିଲି ପରା, ଭଉଣୀ ଘରକୁ ଯାଇଥିଲି। ମୁଁ ଭଉଣୀ ଘରକୁ ଯାଇଥିଲି। ମୁଁ ସକାଳେ ତାର ମୋର ଟିକେ ଦୁଇ ଚାରି ପଦ କଥାବାର୍ତ୍ତା ଏମିତି ଲାଗିଲା ଟିକେ ପାଟି, ସେଇଠୁ ମୁଁ ସେଇଠୁ ଗଲି ଭଉଣୀ ଘରକୁ। ତାପରେ ମୁଁ କହିଲି ଇଏ ରୋଷେଇ କରିକିରି ଇଏ ଖିଆପିଆ କରିବେ, ମୁଁ ଆଉ ଯେମିତି ଖବର ଗଲା, ମୁଁ ବେଳକୁ ଆସି ପହଞ୍ଚିଲି। ଆଉ ହଁ।
ବେଳେ ବେଳେ ପହଞ୍ଚିଲେ? ସେ କେତେବେଳେ ଦୌଡ଼ ଲଗେଇଛି?
ଦୌଡ଼ ଲଗେଇଛି, ମୁଁ ତ ନଥିଲି ଆଉ।
ଆସି ଶୁଣିଲ କେତେବେଳେ?
ଶୁଣିଲେ 5ଟା ବେଳେ। ଆଉ
5ଟା ବେଳେ ଶୁଣିଲ? ପଡ଼ିଶା ଘର କିଏ?
ଆଉ ଶାଶୁ କୁଆଡ଼େ ଖବର ପାଇଲା ବୋହୂ କୁଆଡ଼େ 4ଟାରେ ମରିଯାଇଛି, ପୁଣି ଫ୍ୟାନ୍ରେ ନିଜ ଲୁଗା ଲଗାଇ। କିନ୍ତୁ ଆପଣମାନେ ଟିକେ ଦେଖନ୍ତୁ, ଯେଉଁ ଖଟରେ ରାଜେଶ୍ୱରୀର ଶରୀର ଅଛି ଆଉ ଫ୍ୟାନ୍ର ଦୂରତା ଟିକେ ଭଲ ଭାବରେ ଦେଖନ୍ତୁ। ଆଉ କୁଆଡ଼େ ସଞ୍ଜୟ ଏକୁଟିଆ ଆସି ଏଇ ଲୁଗାକୁ କାଟି ରାଜେଶ୍ୱରୀକୁ ବାହାର କରିଛି। ଏକଥା ଆମେ କହୁନୁ, ସଞ୍ଜୟର ମା କହୁଛି। ଆଉ ଗୋଟେ ଜିନିଷ ଆପଣମାନେ ଟିକେ ଦେଖନ୍ତୁ, ଏଇ ବାଉଁଶ ବୁଦା ତଳେ ପଡ଼ିଥିବା ଚପଲକୁ, ଏଇ ଚପଲରେ କୁଆଡ଼େ ବୋଉ ଝାଡ଼ା ଯାଏ। ଏବେ ଆପଣମାନେ ବିଚାର କରନ୍ତୁ ଓ ପୋଲିସ ତଦନ୍ତ କରୁ ପ୍ରକୃତ ରହସ୍ୟ କ'ଣ। ଆସନ୍ତୁ ସଞ୍ଜୟ ମା ଓ ରାଜେଶ୍ୱରୀଙ୍କ ପରିବାର ଦେଇଥିବା ବୟାନ ଟିକେ ଶୁଣିବା।
ଟିକେ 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 ପରିଚୟ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ଲେଙ୍କା।
ଆପଣ କ'ଣ ଏ ପଡ଼ିଶା ଘର ତାଙ୍କର?
ହଁ, ପଡ଼ିଶା।
ଆପଣଙ୍କ ଏଇ ଯେଉଁ ହତ୍ୟା ବିଷୟରେ କିଛି କହିବେ?
ନା ନା, ସେ କଥା ମୁଁ ଜାଣିନି। ମୁଁ ସେତେବେଳେ ବିଲରେ ଥିଲି। ଯାହା 5ଟା ସୁଦ୍ଧା ମୁଁ ବିଲରେ ଥିଲି, ବିଲକୁ ଯାଇଥିଲି। ସେଇଠି ଖବର ପାଇଲି ଯେ ଏଇଆ ହେଇଛି ଯେ।
ଆମେ ଶୁଣୁଛୁ ଶାଶୁ ବୋହୂଙ୍କର ଝଗଡ଼ା ଲାଗେ ବୋଲି।
ନାଇଁ, ମୁଁ ଶୁଣିନି ତାକୁ, ମିଛ କଥା।
କେବେ ବି ଦେଖିନାହାନ୍ତି ଆପଣ ଝଗଡ଼ା ଝାଣ୍ଟି?
ନା ନା, ମୁଁ ସେ କଥା ଅନୁଭବ କରିନି।
କେବେ ଦେଖିନାହାନ୍ତି?
ଏମିତି ଘର କରି କ'ଣ କଳି କେତେ ଲାଗୁନଥିବ, କିନ୍ତୁ କାଲି କଥା ଟୋଟାଲ ମୁଁ ଜାଣିନି।
ଆଗରୁ କେବେ ଲାଗିଥିଲା?
ନଥିଲେ ବୋଲି କହୁଛନ୍ତି।
ହଁ, ସେ ସକାଳେ ବୋଧେ 9ଟା ବା 9:30ରେ କୁଆଡ଼େ ଯାଇଥିଲେ ତାଙ୍କ ଭଉଣୀ ଘରକୁ।
ଆଗରୁ କେବେ ଝଗଡ଼ା ଲାଗିଥିଲା ଆପଣ ଜାଣିଛନ୍ତି?
ନା ନା, ମୁଁ ଶୁଣିନି।
ଆଉ କହୁଛନ୍ତି ପରିବାର ଏମିତି ଝଗଡ଼ା ଲାଗେ କହୁଛନ୍ତି ଆପଣ ନା?
ନାଇଁ, ଯେ କହୁନାହାନ୍ତି ଝଗଡ଼ା ହୁଏ କି ନାହିଁ ସେ କଥାଟା ମୁଁ କ୍ଲିୟର କହିପାରିବି କି?
ନା, ଆପଣ
କାଲି ଯେତେବେଳେ ଘଟଣା ଘଟିଲା।
ନା, କାଲି ଝଗଡ଼ା କଥା ଆମେ କହୁନୁ। ଆଗରୁ କେବେ ଝଗଡ଼ା ହେଇଛି?
ନା, ମୁଁ ଶୁଣିନି।
ଆପଣ ଯାହା କହୁଥିଲେ ହଁ ଏମିତି ପରିବାର।
ନା, ମୁଁ ଏ କଥା ଶୁଣିନି। ତାଙ୍କ କଳି କଥା ଜାଣିନି। ତାଙ୍କ ଘର ହେଲା ପଛକୁ, ଆମ ଘର ଆଗକୁ। ସିଏ ହୁଅନ୍ତି ଟାଇଟଲ ଅଲଗା, ଆମେ ଅଲଗା।
ଟିକେ ପରିଚୟ ଦେବେ?
ତେଣ୍ଟୋଇ ଭଗବାନ ସାହୁ।
ଜୋର କୁହନ୍ତୁ।
ତେଣ୍ଟୋଇ ଭଗବାନ ସାହୁ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ଯେଉଁ ସୁପା ବୋଲି ଯେଉଁ ବୋହୂ ଯେଉଁ ଏଠି ମୃତ୍ୟୁବରଣ କରିଛି, ଏ ବିଷୟରେ କ'ଣ ଜାଣିଛନ୍ତି ଆପଣ କହିବେ?
ମୁଁ 7ଟାରେ ଖବର ପାଇକି ଯେତେବେଳେ ଆସିଲି, ଦେଖି ସ୍ପଟ୍ ଉପରେ ଦେଖିବା ଭିତରେ ମାନେ ସେ ଝିଅର ରସି ଲଗେଇବାର କିଛି ମାନେ ପ୍ରୁଫ୍ ନାହିଁ। ଯାହା ଯେ ଫ୍ୟାନ୍ ରସି ଦେଲେ ଗୋଟେ ଲୋକ ଝୁଲିଲା ପରେ ଯାହାହେଲେ ଫ୍ୟାନ୍ ପତି ପତି ବଙ୍କା ହେବ, କି କବାଟ ତାଡ଼ିଲେ କବାଟର କେଉଁଠି କିଛି ଖୁଣ ହେବ, ସେତିକ ବି ନାହିଁ।
ନା, ଆପଣ ଯେତେବେଳେ ଆସିଲେ ସେତେବେଳେ ସ୍ଥିତି କ'ଣ ଥିଲା? ଘର କବାଟ ଦିଆ ହେଇଥିଲା ନା ଘର ଖୋଲା ଥିଲା? ସେ ଝିଅ ଫ୍ୟାନରେ ଝୁଲୁଥିଲା?
ଘର ଖୋଲା ଥିଲା। ନାଇଁ, ସେ ତ ଖୋଲି ଖାଲିକିରି ତାକୁ ଖଟ ଉପରେ ଶୁଆଇକିରି ସେ ସେମିତି ତାପରେ କିଛି ପକେଇ ନାହାନ୍ତି। ସେ ଯେଉଁ ଲୁଗା ପିନ୍ଧିଛି ସେଇ ଲୁଗା ତାକୁ ସେ ଖଟ ଉପରେ ଶୁଆଇ।